କଣ୍ଟେନରକୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ କଣ୍ଟେନର, 4 ଗୁରୁତର। 60 ନମ୍ବର ଜାତୀୟ ରାଜପଥ ନଳବାହାର ଜୋକନଣ୍ଡି ନିକଟରେ କଣ୍ଟେନରକୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ କଣ୍ଟେନର, 4 ଗୁରୁତର, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ଅନୁଯାୟୀ, କଲିକତାରୁ ଆନ୍ଧ୍ରା ଅଭିମୁଖେ ଯାଉଥିଲେ ଦୁଇଟି କଣ୍ଟେନର। 60 ନମ୍ବର ଜାତୀୟ ରାଜପଥ ନଳବାହାର ଜୁକନଣ୍ଡି ନିକଟରେ ଆଗରେ ଯାଉଥିବା କଣ୍ଟେନରଟି ହଠାତ୍ ବ୍ରେକ୍ ଲଗାଇବା କାରଣରୁ ପଛ କଣ୍ଟେନରଟି ତାକୁ ଧକ୍କା ଦେଇଥିଲା। ଫଳରେ ଆଗ କଣ୍ଟେନରଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି। ଆଗ କଣ୍ଟେନରରେ ଥିବା ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଥିବା ବେଳେ ପଛ କଣ୍ଟେନର ଥିବା ଡ୍ରାଇଭର ଏବଂ ହେଲ୍ପର କେବିନରେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ରୂପସା ଥାନା ପୋଲିସ ଏବଂ ବସ୍ତା ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ କଟରରେ କାଟି ଉଭୟ ଡ୍ରାଇଭର ଏବଂ ହେଲ୍ପରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସମସ୍ତ ଚାରିଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ତେବେ 60 ନମ୍ବର ଜାତୀୟ ରାଜପଥ ଜୋକନଣ୍ଡି ନିକଟରେ ରାସ୍ତା ପାର୍ଶ୍ୱ ଖୋଲିଥିବା ଦୁଇଟି ବେଆଇନ ଚା ଦୋକାନ ନିକଟରେ ସବୁ ସମୟରେ ଭିଡ଼ ଜମି ରହୁଛି। ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିବାର ବାରମ୍ବାର ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇ ପୂର୍ବରୁ ଏଠାରେ ଦୁର୍ଘଟଣା ଘଟି ଅନେକ ମୃତାହତ ହେଉଛନ୍ତି। ଏଥିପ୍ରତି ପୋଲିସ କିମ୍ବା ରାଜପଥ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।